ସ୍ୱର ଦାମୋଦର।
ଆଜି ମୋର ହେଉଛି 81ତମ ଜନ୍ମ ଜୟନ୍ତୀ। ଦୀର୍ଘ ବର୍ଷ ହେଲାଣି ମୁଁ କ୍ଷମତାରେ ନାହିଁ, ମନ୍ତ୍ରୀ ନାହିଁ କି ବିଧାୟକ ନାହିଁ, କିନ୍ତୁ ଅଭିଭୂତ ହେଇଛି। ଏରସମା, କୁଜଙ୍ଗ, ଭୂତମୁଣ୍ଡେଇ, ପାରାଦୀପ, ଏଇଠି ଯେଉଁଭଳି ଭାବରେ ଲୋକମାନେ ସମବେତ ହେଇକରି ମୋର ଦୀର୍ଘ ଜୀବନ କାମନା କରୁଛନ୍ତି, ମୋତେ ଶୁଭେଚ୍ଛା ଜଣାଉଛନ୍ତି, ତାଙ୍କ ପାଖରେ ମୋର ମୁଣ୍ଡ ନଇଁଯାଉଛି। ଇଏ ପାରାଦୀପ ବନ୍ଦର ସହର, ଇଏ ହେଉଛି ପ୍ରକୃତ ପକ୍ଷେ ମୋ ରାଜନୈତିକ ଜୀବନର କର୍ମକ୍ଷେତ୍ର। ପାରାଦୀପର ସ୍ରଷ୍ଟା ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ଚାକିରିରୁ ଆଣି ପାରାଦୀପ ଦାୟିତ୍ୱ ଦେଇଥିଲେ। ମୁଁ ପ୍ରାଣପଣେ ଚେଷ୍ଟା କରିଛି ପାରାଦୀପ ବନ୍ଦର ବିକାଶ କରିବା ପାଇଁ। ଏବଂ ବିଜୁ ପାରାଦୀପ ବନ୍ଦର ଯେତେବେଳେ କଲେ, ସେତେବେଳେ ଓଡ଼ିଶାର ଆର୍ଥିକ ସ୍ଥିତି ଭଲ ନଥିଲା। ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶାର ଆର୍ଥିକ ସ୍ଥିତି ବଦଳିଛି। ଓଡ଼ିଶା ଆଉ ପଛୁଆ ରାଜ୍ୟ ହେଇକରି ନାହିଁ, ଏକ ବିକଶିତ ରାଜ୍ୟରେ ପରିଣତ ହେଇଛି। ଏବଂ ତାଙ୍କରି ଆଶୀର୍ବାଦରୁ ପାରାଦୀପ କେମିତି ବଢ଼ିବ, ଏଠି ଯେଉଁ 14,400 ବସ୍ତିବାସିନ୍ଦା ଅଛନ୍ତି ସେମାନେ କେମିତି ଥଇଥାନ ହେବେ, ସେମାନଙ୍କୁ କେମିତି ମୌଳିକ ସୁଖ ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି। ମୁଖ୍ୟମନ୍ତ୍ରୀ ଦୟାକରି ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି। ଆଉ ଶେଷ କଥା ହେଉଛି, ମୁଁ ଦେଖୁଛି କିଛି ଦିନ ହେଲା କିଛି ପଇସା ଲୋଭୀ ଅର୍ଥ ରୋଜଗାର କରିବା ପାଇଁ ରାଜନୀତିର ବାନା ଧରି ପାରାଦୀପରେ ଆତଯାତ ହେଉଛନ୍ତି। ଏବଂ ଯେଉଁମାନେ ରାଜନୀତି କରିବେ ସେମାନେ ପଇସା ପାଇଁ ଲାଳିତ ହେବା ଉଚିତ ନୁହଁ। ଯେଉଁମାନେ ପଇସା ରୋଜଗାର କରିବେ ସେମାନେ ରାଜନୀତି କରିବା ଉଚିତ ନୁହଁ। ଏବଂ ଏଇ କଥା ମୁଁ ଅନ୍ତେବାସୀମାନଙ୍କୁ ସାବଧାନ କରିଦିଆଯାଇଛି ଯେ ପଇସା ପାଇଁ ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କ ପାଇଁ ସାବଧାନ ହେଇକି ରୁହ।
କାହା ଉଦ୍ଦେଶ୍ୟରେ କହୁଛନ୍ତି?
ହଁ,
କାହାକୁ ଉଦ୍ଦେଶ୍ୟ କରି କହୁଛନ୍ତି? ସ୍ପଷ୍ଟ କରିବେ।
କାହାକୁ ମୁଁ ଉଦ୍ଦେଶ୍ୟ କାହାକୁ କରୁ? ଯେଉଁମାନେ ଯେଉଁ ସାମ୍ବାଦିକ ବନ୍ଧୁମାନେ ମୋଠୁ ବକ୍ତବ୍ୟ ନେଉଛନ୍ତି ସେଇମାନଙ୍କୁ ଉଦ୍ଦେଶ୍ୟ କରି ମୁଁ କହୁଛି।
ସାଧାରଣ ଲୋକ ପୁଣି ସ୍ପଷ୍ଟ ଜାଣିବା ଦରକାର।
ସାଧାରଣ ଲୋକଙ୍କର ସତ୍ୟ କ'ଣ ଜାଣିବାର ଦାୟିତ୍ୱ ହେଉଛି ଗଣମାଧ୍ୟମର। ସାମ୍ବାଦିକମାନେ ଏକଥାକୁ ଆହାର କରିବା କଥା। ପ୍ରୋଟେକ୍ସନ୍ ସ୍କ୍ୱାଡ଼ ନାଁରେ ଯେ ଲୋକଙ୍କୁ ଶୋଷଣ କରିବ, ଯାହାର ଘର ନାହିଁ, ଦ୍ୱାର ନାହିଁ, ଚିହ୍ନ ନାହିଁ, ବର୍ଣ୍ଣ ନାହିଁ, କିଛି ନାହିଁ, ସିଏ ଦାଦାଗିରି କରିବ। ଆପଣମାନେ ଦେଖୁନାହାନ୍ତି ସବୁ? ତେଣୁ ଆପଣମାନେ ଜାଣିଛନ୍ତି, ମୁଁ ମୋର କାହିଁ କାହା ନାଁ ଶୁଣିବାକୁ ଚେଷ୍ଟା କରୁଛନ୍ତି। ଚାଲ।
ତ ଆପଣଙ୍କ ପଟ ଶିଷ୍ୟଙ୍କର ଦେଖା ନାହିଁ ଆପଣଙ୍କ ଏତେ ବଡ଼ ଜନ୍ମ ଜୟନ୍ତୀରେ?
ମୋର ଶିଷ୍ୟ, ମୁଁ ବାଜେ ନୁହଁ କି ମୋର ଶିଷ୍ୟ କେହି ନାହାନ୍ତି।
ରାଜନୈତିକ ଶିଷ୍ୟ ଆପଣ ଯାହାକୁ ଗଢ଼ିଥିଲେ।
ମୁଁ ବହୁତ ଲୋକଙ୍କୁ ଗଢ଼ିଛି। ମୁଁ ଜଣେ ଚାଷୀ ଲୋକ, ବିଲ ଚାଷ କରୁଛି, ପାଣି ମଡ଼ଉଛି, ଧାନ ରୋଉଛି, ତା ଦେହରୁ କ'ଣ ବାଳୁଙ୍ଗା ବାହାରିବେନି? ଆଉ ଯେଉଁ ବାଳୁଙ୍ଗା ବାହାରିବେ ସେ ବାଳୁଙ୍ଗାକୁ ଓପାଡ଼ି କରି ବିଣ୍ଡ ଦେବା ଦାୟିତ୍ୱ ହେଉଛି ମୋର, ସେ କଥା ମୁଁ କରିବିନି?